ବର୍ଷ ବର୍ଷ ଧରି ଆମ ରାଜ୍ୟରେ କେବଳ ମାଂସ ପାଇଁ ବଡ଼ ଆକାରର କୁକୁଡ଼ା ଫାର୍ମ ପ୍ରତିଷ୍ଠା ହେଉଥିବା ବେଳେ ଗତ କିଛି ବର୍ଷ ହେଲା ଅଣ୍ଡାଦିଆ କୁକୁଡ଼ା ବା ଲେୟର ଫାର୍ମ ପାଇଁ ବି ଉଦ୍ୟୋଗୀଙ୍କର ଆଗ୍ରହ ବଢ଼ିଛି। ଏଇ ଯେମିତି ଖୋର୍ଦ୍ଧା ବରସାହିରେ ପ୍ରସନ୍ନ କୁମାର ବସ୍ତିଆ। 2010 ମସିହାରେ ଖୋର୍ଦ୍ଧା ଜିଲ୍ଲାର ପ୍ରଥମ ଲେୟର ଫାର୍ମ ପ୍ରତିଷ୍ଠା କରିଥିଲେ ପ୍ରସନ୍ନ। ଅଣ୍ଡା ପାଇଁ ବାହାର ରାଜ୍ୟ ଉପରେ ନିର୍ଭରଶୀଳ ଓଡ଼ିଶାକୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ 10 ଏକର ଜମିରେ ଗଢ଼ି ଉଠିଛି ତାଙ୍କର ଏଇ 32,000 କ୍ଷମତା ବିଶିଷ୍ଟ ଫାର୍ମ। ଦେଖନ୍ତୁ କେମିତି ପିଞ୍ଜରା ଭିତରେ ଥାକ ଥାକ କରି କୁକୁଡ଼ାଗୁଡ଼ିକୁ ରଖାଯାଇଛି, ଆଉ ସେମାନେ ଅଣ୍ଡା ଦେବା ପରେ ଅତି ଯତ୍ନର ସହିତ ସଂଗ୍ରହ କରି ପ୍ୟାକିଂ ହେଉଛି। ଏଠାରୁ ପ୍ରତିଦିନ ବାହାରୁଛି 100 କାର୍ଟନ ଅଣ୍ଡା।
2011ରେ ଆମେ ଆକ୍ଟିଭିଟି ଷ୍ଟାର୍ଟ କରିଥିଲୁ। ଲେୟାର ଫାର୍ମଟା ଆଜ୍ଞା ଟିକେ ମାନେ ପୋଲଟ୍ରିର ଯେଉଁ ଡିଫରେଣ୍ଟ ସେକ୍ଟର୍ସ ଅଛି, ତା ଭିତରୁ ପ୍ରତ୍ୟେକଟା ସେକ୍ଟରର ଡିଫରେଣ୍ଟ ଡିଫରେଣ୍ଟ ବିଭିନ୍ନତାର ଭିତରେ ରହେ। ଏଇଟା ଲେୟାର ଫାର୍ମ ସେଇ ଅନୁସାରେ କେବଳ ଅଣ୍ଡାଦିଆ କୁକୁଡ଼ା ଏଇଟା ଆମେ ଚାଷ କରୁଛୁ। ଏଥିରେ ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପ୍ରଥମରୁ ସାହାଯ୍ୟ କରିଛନ୍ତି, ସବସିଡି ବି ଆମକୁ ଦେଇଛନ୍ତି। ମୋର ଏଠି ଦାନା ଫାନା ବି ନିଜର ଦାନା ବି ନିଜେ ବନଉଛି।
ଲେୟର ଫାର୍ମରେ ଏହିଠାରୁ ଆରମ୍ଭ ହୁଏ କୁକୁଡ଼ା ଚିଆଁର ଯାତ୍ରା, ଯାହାକି ପ୍ରାୟ 1.5 ବର୍ଷ ଯାଏଁ ଚାଲିଥାଏ। ପ୍ରଥମେ ଦିନିକିଆ ଚିଆଁକୁ ଆଣି ତାପ ନିୟନ୍ତ୍ରିତ ବାତାବରଣରେ ରଖି ବଡ଼ କରାଯାଏ। ବ୍ରୁଡିଂ ବେଳେ ଉତ୍ତାପ, ଖାଦ୍ୟ, ଔଷଧପତ୍ର ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼େ। ଚିଆଁଗୁଡ଼ିକ 1.5 ମାସର ହୋଇଗଲେ ଗ୍ରୋଥ ସେଡ୍କୁ ନେଇ କୁକୁଡ଼ାଙ୍କୁ ହୃଷ୍ଟପୃଷ୍ଟ ଓ ଅଣ୍ଡା ଦେବା ଯୋଗ୍ୟ କରାଯାଏ। କୁକୁଡ଼ା 6 ମାସର ହୋଇଗଲେ ଅଣ୍ଡା ଦେବା ଆରମ୍ଭ କରନ୍ତି ଏବଂ ବର୍ଷେ ଯାଏଁ ଅଣ୍ଡା ଦେଇ ଚାଲନ୍ତି। ବର୍ଷକ ଭିତରେ ଗୋଟିଏ କୁକୁଡ଼ା 320ରୁ 330ଟି ଅଣ୍ଡା ଦେଇଥାଏ। ତାପରେ ଏହି କୁକୁଡ଼ାଙ୍କୁ ମାଂସ ଦରରେ ବିକ୍ରି କରିଦିଆଯାଏ। ଏହି ଫାର୍ମରେ ବର୍ଷକୁ 4ଟି ବ୍ୟାଚ୍ କୁକୁଡ଼ା ପାଳନ ହେଉଥିବା ବେଳେ ପ୍ରତି ବ୍ୟାଚ୍ରେ 7,500 ଲେଖାଏଁ କୁକୁଡ଼ା ରହନ୍ତି। ପ୍ରସନ୍ନ ନିଜ ଫାର୍ମରେ ହିଁ କୁକୁଡ଼ା ଖାଦ୍ୟ ଉତ୍ପାଦନ କରନ୍ତି। ଫଳରେ ଦାନା ଖର୍ଚ୍ଚ କମିବା ସହିତ ଲାଭ ଅଧିକ ମିଳେ।
ସେମି ଅଟୋମେଟିକ୍ ଫିଡର ଲଗେଇଛୁ। ଆପଣ ଆମେ ସେଥିରେ ଦାନା ରଖିଦେଇଛୁ। ଗୋଟେ କୁକୁଡ଼ାକୁ ଯେତିକି ଦାନା ଦରକାର ସେଇ ଅନୁସାରେ ଆମେ ହପରରେ ସିଷ୍ଟମ ରହିଛି। ସେଇଟା ଗୋଟେ ଆମର ଯିଏ କର୍ମଚାରୀ ଅଛନ୍ତି ସେମାନେ ସେଟାକୁ ସେମାନେ ସବୁ ଶିକ୍ଷିତ, ଏଇଥିରେ ଏଇ ସବୁ ଇଏରେ ଲେୟାର ଫାର୍ମରେ ସେମାନେ କାମ ବି କରିଛନ୍ତି। ତାଙ୍କୁ ସେମାନଙ୍କୁ ସେଇ ଅନୁସାରେ ଟ୍ରେନିଂ ବି ଦିଆଯାଇଛି। ସେମାନେ ସେଇ ପୁରା 10-15 ମିନିଟ୍ ଭିତରେ ଟୋଟାଲ ଆପଣ 7500 ବାଡ଼କୁ ଆରାମସେ ଦାନା ୟୁନିଫର୍ମଲି ଆମେ ଦେଇପାରୁଛୁ ସେମି ଅଟୋମେଟିକ୍ କରିବା ଦ୍ୱାରା। ତାପରେ ସେଠି ଆପଣଙ୍କର 20 ୱିକ୍ ପାଖାପାଖି ଆମେ ଗ୍ରୋଅର ସେଟ୍ ପରେ ରଖୁ। ପ୍ରାୟ 14 ୱିକ୍ ପାଖାପାଖି ଗ୍ରୋଅର ସେଟ୍ରୁ ଆମେ ଟ୍ରାନ୍ସଫର କରୁ ଯେଉଁଠିକି ଲେୟାର ସେଟ୍କୁ, ଯେଉଁଠିକି ସେମାନେ ପ୍ରକୃତ ସେଠି ଅଣ୍ଡା ଦେବେ, ଯେଉଁଟାକି ଆମର ପ୍ରଡକ୍ସନ୍ ହାଉସ୍ କୁହନ୍ତି। କିନ୍ତୁ ପ୍ରଡକ୍ସନ୍ ହାଉସ୍ରେ ଆମର କୁକୁଡ଼ା ଗୋଟେ ବର୍ଷ ରହିବେ। ଆରାଉଣ୍ଡ 72 ୱିକ୍ସ ପର୍ଯ୍ୟନ୍ତ ଆମେ ସେଠି ମାନେ ପୁରା ମେଣ୍ଟେନ୍ କରିବାକୁ ପଡ଼େ। କିନ୍ତୁ ସେଇ ଯେଉଁ ଗୋଟେ ବର୍ଷ ରଖିବୁ ସେଠି, ଗୋଟେ ବର୍ଷ ଭିତରେ ତାର ଅଣ୍ଡା ପୁଣି ଯେଉଁ ଆସିବ, ଅଣ୍ଡା କଲେକ୍ସନ୍ ଯେଉଁଟା ହେବ ସେଠି ବି କେଜ୍ରେ ସେଇ ସିଷ୍ଟମରେ ଅଛି। ଅଣ୍ଡାଟା ଅଟୋମେଟିକ୍ କଲେକ୍ଟେଡ୍ ହେଇକରି ଅଣ୍ଡାର ଯେଉଁଟା ଲେୟାର ଅଛି ସେଇ ଲେୟାର ଭିତରେ ସବୁ ଯାକ ରଖାଯାଇଥିବ।
ପ୍ରସନ୍ନଙ୍କ ଫାର୍ମରୁ ବାହାରୁଥିବା ଅଣ୍ଡା ରାଜ୍ୟ ଭିତରେ ହିଁ ବିକ୍ରି ହୋଇଯାଏ। ଚିଆଁ କିଣା, କୁକୁଡ଼ା ଖାଦ୍ୟ, ଔଷଧ, ବିଦ୍ୟୁତ ଓ 12 ଜଣ କର୍ମଚାରୀଙ୍କ ଦରମା ଆଦି ସବୁ ଖର୍ଚ୍ଚବାର୍ଚ୍ଚ ଯାଇ ସେ 10ରୁ 15% ଲାଭ ପାଆନ୍ତି। ତେବେ ଜଣେ ମଧ୍ୟମ ଧରଣର ଉଦ୍ୟୋଗୀ 15% ଲାଭ ପାଇବା ପାଇଁ ଅତି କମ୍ରେ 20,000 କ୍ଷମତା ବିଶିଷ୍ଟ ଫାର୍ମ ପ୍ରତିଷ୍ଠା କରିବା ଦରକାର ବୋଲି ପ୍ରସନ୍ନ କୁହନ୍ତି।
72 ୱିକ୍ସ ଭିତରେ ଆମେ ପ୍ରାୟ 320ରୁ 330ଟି ଅଣ୍ଡା ପ୍ରାୟ ପ୍ରତ୍ୟେକଟା କୁକୁଡ଼ାଠୁ ପାଇଥାଉ। ଏବଂ ଏଇଟା ଆମର ମାର୍କେଟିଂ ଆମର ଓଡ଼ିଶା ସାରେ ମୁଁ ମୋର ଏଠି ଓଡ଼ିଶା ଭିତରେ ହିଁ ମୁଁ ଦେଇଦେଉଛି। ମୋର ପ୍ରାୟ 100 କାର୍ଟୁନ ଅଣ୍ଡା ଡେଲି ବେସିସ୍ରେ ବାହାରୁଛି। ଡେଲି ବେସିସ୍ରେ ଯେଉଁ ଅଣ୍ଡା ବାହାରୁଛି ଡିଫରେଣ୍ଟ ଦିନରେ ହୋଲସେଲର ମାନଙ୍କ ସହିତ ଯେଉଁ କଣ୍ଟ୍ରାକ୍ଟ ଅଛି ସେମାନଙ୍କ ପ୍ରତ୍ୟେକ ତାଙ୍କର ନିର୍ଦ୍ଦିଷ୍ଟ ଦିନ ଫିକ୍ସ କରାଯାଇଛି। ସେଇ ପ୍ରତ୍ୟେକଟା ଦିନରେ ସେମାନେ ନିଜେ ଆସିବେ, ତାଙ୍କ ଗାଡ଼ି ତାଙ୍କର ଲୋକ ସବୁ ଆସିକି ଆମେ ଏଠି ସାର୍ ପ୍ୟାକେଜ୍ କରିକି ରଖିଦେଇଥିବୁ। ସେମାନେ ଆମକୁ ତାଙ୍କର ଦେହ ଯାହା ଅଛି ନେକ୍ ରେଟ୍ ଅନୁସାରେ ଦେହ ଦେଇକରି ତାଙ୍କର ଅଣ୍ଡା ଆମେ ତାଙ୍କୁ ପ୍ୟାକିଂ କରି ତାଙ୍କୁ ଦେଇଦେବୁ। କିନ୍ତୁ ମୁଁ 2010 ମସିହାରେ ଆସିଲା ପରେ 2012ରେ ଗୋଟେ ବାର୍ଡ଼ ଫ୍ଲୁ ଆସିଥିଲା, ଆପଣ ଦେଖିଥିବେ। 2012ରେ ଗୋଟେ ବାର୍ଡ଼ ଫ୍ଲୁ ହେଇକି ମୋ ଫାର୍ମର ପ୍ରାୟ ସବୁ ଯାକ ବାର୍ଡ଼ କଲିଂ କରାହେଇଥିଲା। ସେତେବେଳେ ଯଦି ବା ମୋ ଫାର୍ମରେ ବାର୍ଡ଼ ଫ୍ଲୁ ଆଫେକ୍ଟେଡ୍ ନଥିଲା, କିନ୍ତୁ ମୋ ପାଖ ଗାଁରେ 2.5 କିଲୋମିଟର ଦୂରରେ ଗୋଟେ ଜାଗାରେ ବାର୍ଡ଼ ଫ୍ଲୁ ଡିଟେକ୍ଟ ହେଇଥିଲା। ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଟୋକଲ୍ ଅନୁସାରେ 3 କିଲୋମିଟର ଭିତରେ ଯେତିକି ବାର୍ଡସ୍ ଥିବେ ସମସ୍ତଙ୍କୁ କଲିଂ କରିଦିଆଯିବ। ତେଣୁ ଟୋଟାଲ ମୋର ଏଣ୍ଟାୟାର ବାର୍ଡ ସେତେବେଳେ ଆରାଉଣ୍ଡ 27,000 ପାଖାପାଖି 28,000 ଥିଲେ, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ୱାଇଜ୍ କଲିଂ କରିଦେଲା। ତେଣୁ ମୁଁ ପ୍ରାୟ 1.5 କୋଟି ଟଙ୍କା ଲସ୍ କଲି ସେତେବେଳେ। ମୋର 3 ବର୍ଷ ସାର୍ ଫାର୍ମ ବନ୍ଦ ରହିଲା। ତଥାପି ମୁଁ ବର୍ତ୍ତମାନ ତାକୁ 2015ରେ ପୁଣି ଆଉ ଥରେ ରିଷ୍ଟାର୍ଟ କରି ବର୍ତ୍ତମାନ ସୁଦ୍ଧା ସାର୍ ସେଇଥିରେ ମୋ ନିଜ ଗୁଜୁରାଣ ମେଣ୍ଟେଇକି, ମୋ ପିଲାମାନଙ୍କୁ ଦରମା ଦେଇ, ପ୍ଲସ୍ ମୁଁ ମୋର ସଂସ୍ଥା ଚଳେଇ ପାରୁଛି। ତେଣୁ ଏଥିରୁ ସେଇ ସଂସ୍ଥାରୁ ସାର୍ ଯଦି ଇନକମ୍ ଏତେ ବାହାରିକି ଆମେ କରିପାରୁଛେ, ତେଣୁ ମୋର ଇଏ ରହୁଛି ଯେ ଅନୁରୋଧ ରହୁଛି, ଏ ଆକ୍ଟିଭିଟି ବହୁତ ପ୍ରଫିଟେବୁଲ୍ ହେବ ଯଦି ଆମେ ନିର୍ଦ୍ଦିଷ୍ଟ ଉପରେ କରିପାରିବା ଏବଂ ନିଜେ ଇନଭଲ୍ଭ ହେବା, ତାହେଲେ ଆରାଉଣ୍ଡ ଆପଣଙ୍କର ନିଜ ଲାଇଭଲିହୁଡ଼ ବହୁତ ଆରାମ ସଂସାରରେ ଚଳେଇ ପାରିବେ।
ଗଲା 12 ବର୍ଷ ଭିତରେ ବାର୍ଡ ଫ୍ଲୁ ଓ ବାତ୍ୟା ଭଳି ବହୁ ବାଧାବିଘ୍ନ ଭିତର ଦେଇ ଗତି କରିଥିଲେ ବି ପ୍ରସନ୍ନ ନିଜ ଉଦ୍ୟୋଗକୁ ସଚଳ ରଖିଛନ୍ତି ଆଉ ଭବିଷ୍ୟତକୁ ନେଇ ଉତ୍ସାହିତ ବି ଅଛନ୍ତି। ତାଙ୍କର ଏହି ଉତ୍ସାହ ଅନ୍ୟ ଉଦ୍ୟୋଗୀଙ୍କୁ ଅନୁପ୍ରାଣିତ କରିପାରିଲେ ଆମ ଓଡ଼ିଶା ବି ନାଁ କରିପାରନ୍ତା ଦେଶର ଅନ୍ୟତମ ପ୍ରମୁଖ ଅଣ୍ଡା ଉତ୍ପାଦନକାରୀ ରାଜ୍ୟ ଭାବରେ।